ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଯେଉଁ କରୋନାର ବିପତ୍ତି ବେଳରେ ଆମ ଦେଶରେ IPL ଭଳିଆ କ୍ରିକେଟ ଆରମ୍ଭ ହୋଇଥିଲା ଏବଂ କରୋନାର ବିନା ଦର୍ଶକରେ ମ୍ୟାଚ୍ ଗୁଡ଼ିକ ଖେଳାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବିଭିନ୍ନ ଖେଳାଳି ଏବଂ କେତେ ସହଯୋଗୀଙ୍କ କରୋନା ପଜିଟିଭ୍ ବାହାରିବାରୁ IPLକୁ ରଦ୍ଦ କରିଦିଆଯାଇଥିଲା। କିନ୍ତୁ ଖୁସି ଖବର, ସେପ୍ଟେମ୍ବର 19ରୁ UAEରେ IPLର ଅବଶିଷ୍ଟାଂଶ ମ୍ୟାଚ୍ ଖେଳାଯିବ। 31 ମ୍ୟାଚ୍ରୁ 10 ଡବଲ୍ ହେଡ଼ର, ଅକ୍ଟୋବର 10ରେ ଫାଇନାଲ୍। ଇଂଲଣ୍ଡ ଓ ଭାରତ ଖେଳାଳି ସେପ୍ଟେମ୍ବର 15ରେ ପହଞ୍ଚିବେ UAE। IPL 2021ର ଶେଷ ପର୍ଯ୍ୟାୟ ଇଂଲଣ୍ଡ ନୁହେଁ, UAEରେ ଖେଳାଯିବ। ସମ୍ବାଦରେ ଏଥିନେଇ ଖବର ପ୍ରକାଶ ପାଇଥିଲା ବେଳେ ମଙ୍ଗଳବାର ଏଥିରେ ଜାତୀୟ ଗଣମାଧ୍ୟମ ମଧ୍ୟ ମୋହର ମାରିଛି। ରିପୋର୍ଟ ମୁତାବକ IPLର ଅବଶିଷ୍ଟ 31 ମ୍ୟାଚ୍ ସେପ୍ଟେମ୍ବର 19 କିମ୍ବା 20 ତାରିଖରୁ UAEରେ ଆରମ୍ଭ ହେବ। ଏଥିରେ 10ଟି ଡବଲ ହେଡ଼ର ରହିବ। ସେହିପରି ପୂର୍ବପରି 4ଟି ପ୍ଲେ ଅଫ୍ ମଧ୍ୟ ଖେଳାଯିବ। ପ୍ରତିଯୋଗିତା ଅକ୍ଟୋବର 10 ତାରିଖରେ ଶେଷ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଓ ଇଂଲଣ୍ଡ ବିପକ୍ଷ 5 ଟିକିଆ ଶୃଙ୍ଖଳା ଶେଷ କରିବା ପରେ ଭାରତୀୟ ଖେଳାଳିମାନେ ସେପ୍ଟେମ୍ବର 15ରେ ଦୁବାଇ ପହଞ୍ଚିବେ। ସେମାନଙ୍କ ସହ ଇଂଲଣ୍ଡ ଖେଳାଳି ମଧ୍ୟ ସେଠାକୁ ଯିବେ। ଉଭୟ ଦଳର ଖେଳାଳି UAEରେ 3 ଦିନ ସଙ୍ଗରୋଧରେ ରହିବେ। ଏଥିନେଇ BCCI O England and Wales cricket board ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ହେଲେ BCCI ଏପର୍ଯ୍ୟନ୍ତ କୌଣସି ଅନୁରୋଧ ପତ୍ର ପଠାଇ ନାହିଁ IPL ପାଇଁ। କିନ୍ତୁ ଅଗଷ୍ଟ 28ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା କାରିବୀୟ ପ୍ରିମିୟର ଲିଗ୍ ସୂଚୀରେ କିଛିଟା ଅଦଳ ବଦଳ ହୋଇପାରେ। BCCI ଏବଂ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ଼ ମଧ୍ୟରେ ବି ଏଥିନେଇ କଥାବାର୍ତ୍ତା ଚାଲିଛି। ଶେଷ ପର୍ଯ୍ୟାୟରେ 7ଟି ସିଙ୍ଗଲ ହେଡ଼ର ମ୍ୟାଚ୍ ଖେଳାଯିବ। ସୂଚନାଯୋଗ୍ୟ ଯେ ଭାରତରେ IPL 2021ର 29 ମ୍ୟାଚ୍ ଖେଳାଯିବା ପରେ ବିଭିନ୍ନ ଦଳର ଖେଳାଳି ଓ ଅଧିକାରୀ କରୋନା ସଂକ୍ରମିତ ହେଉଥିବା ଜଣାପଡ଼ିଥିଲା। ଫଳରେ ଏହାକୁ ଅଧାରୁ ସ୍ଥଗିତ କରିଦିଆଯାଇଥିଲା। ଗତବର୍ଷ ସମ୍ପୂର୍ଣ୍ଣ IPL UAEରେ ଖେଳାଯାଇଥିଲା। ଭାରତରେ ବଢ଼ି ବଢ଼ି ଚାଲିଥିବା କରୋନା ସଂକ୍ରମଣ ପାଇଁ UAE ପୁଣି ଥରେ IPL ଆୟୋଜନ ଅଧିକାର ପାଇବାକୁ ଯାଉଛି। ଆଉ ଆପଣମାନେ ଜାଣି ଖୁସି ହେବେ, ଯେଉଁ କ୍ରିକେଟ ଦର୍ଶକ ବନ୍ଧୁ ଅଛନ୍ତି ସେମାନଙ୍କୁ UAEରେ ଅବଶିଷ୍ଟ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। ଶେଷରେ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଜଣାଇ ଦିଆଯାଉଛି, ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଆସୁଛନ୍ତି ତାହେଲେ ଗୋଟିଏ ସବସ୍କ୍ରାଇବ୍ ବଟନ୍କୁ ଦବାଇ, ଅଲ୍ ବଟନ୍କୁ ଦବାଇ ଆମ ଚ୍ୟାନେଲକୁ ଆଗକୁ ନେବା ପାଇଁ ଆପଣ ଉଦ୍ୟମ କରିବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ହିନ୍ଦ।